ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଲୁ ହେଲା, ବଟ୍ କ'ଣ। ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସ। ତ ସମସ୍ତଙ୍କୁ ଭାଇ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଭାଇମାନେ ଜାଣିଥିବ ସମସ୍ତେ, ପବିତ୍ର ଶ୍ରାବଣ ମାସର ଷ୍ଟାର୍ଟିଂ ହେଇସାରିଲାଣି। ଏଇଟା ହେଉଛି ସେକେଣ୍ଡ ସୋମବାର। ତ ସମସ୍ତଙ୍କୁ ହର ହର ମହାଦେବ ଭାଇ, କମେଣ୍ଟରେ ପୁରା ହର ହର ମହାଦେବ ଯେମିତି ସ୍ପାମ୍ ହେଇଯିବ, ଓକେ। ତାପରେ ବି ଭାଇ ଏଇ ଯେଉଁମାନେ ମୋ ପୁରୁଣା ବ୍ଲଗ୍ ଦେଖିଥିବ, କେତେ ଦିନ ବହୁତ ପୁରୁଣା ହେଇଗଲାଣି, ମାନେ ଦୁଇ ତିନିଟା ଆଗ ଭିଡ଼ିଓ ଯେଉଁ ବାହାରିଥିଲା, ଯେଉଁଟାରେ ମୁଁ କହିଥିଲି ଭାଇ କ'ଣ ସେଟା ବୈତରଣୀ ନଦୀ, ତାର ଉତ୍ପତ୍ତି ସ୍ଥଳ ଗୋନାସିକା। ଭାଇ ଭଲ ଜାଗାଟିଏ, ସେଠିକି ଆମେ ପାଣି ଢାଳିତେ ସବୁ ବର୍ଷ ଯାଉ, ତ ଏ ବର୍ଷ ବି ଯାଉଛି। ତ କ'ଣ କହୁଛନ୍ତି, ଯିବା? ବାଟ ଯିବା ପାଇଁ ତ ବାହାରିତେ ହିଁ ପଡ଼ିବ ନା। କିନ୍ତୁ ମୁଁ ବାହାରିନି ଆଉ ବହୁତ ଲେଟ୍ ବି ହେଇସାରିଲାଣି। ତ ଭାଇ ମୁଁ ଫଟ ଫଟ ବାହାରୁଛି ଆଉ ଆପଣଙ୍କ ସହ ଦେଖା ହେଉଛି। ତ ଭାଇ ଫାଇନାଲି ଆମେ ରେଡ଼ି ହେଇସାରିଲୁ। ତ ଏଇନା ଆମେ ଘରୁ ବାହାରିବା। ତ ଲେଟ୍ ବି ତ ହେଇସାରିଲାଣି, ମୁଁ ଯେମିତି ଆଗକୁ 10 ତାରିଖ ତ କହିସାରିଲିଣି, ସେଟା ଛାଡ଼ିବିନି ମୁଁ। ତ ରେଡ଼ି ହେଇସାରିଲି, ବାହାରିକି ଯାଉଛି। ରାସ୍ତାରେ ଗଲାବେଳକୁ ଦେଖାବ କ'ଣ ନା ଲେଟ୍ ହେଲାଣି, ଘରୁ ଜଲ୍ଦି ବାହାରିତେ ପଡ଼ିବ, ଠିକ୍ ଅଛି। ହ୍ୟାଲୋ, ତ ଭାଇମାନେ ଆମେ ଏଇନା ପହଞ୍ଚି ମାନେ ରାସ୍ତାରେ ବାହାରିକି ପଳେଇ ଆସିଥିଲୁ। ତ ଆମେ ସାନଘାଗରା ଜଷ୍ଟ ହାଲକା ଟିକେ ପଛକୁ ହେଇଥିଲୁ। ମୁଁ ରାସ୍ତାରେ ଗୋଟେ ଜିନିଷ ଦେଖିତେ ପାଇଲି, ଉପରେ ଦେଖ ଗୋଟେ ବ୍ରିଜଟା ଅଛି, ଗୋଟେ ମାନେ ଛୋଟିଆ ବ୍ରିଜଟା ଦେଖାଯାଉଛି। ଏଠି ତ ମଣିଷ ଯାଇପାରିବନି ହେଲା, ମାନେ ଏଇଟା କାହା ପାଇଁ କରାହେଇଥିବ ଭାବନା, କାହା ପାଇଁ ଭାଇ? ଦେଖ ଏଠି ମାଙ୍କଡ଼ ପ୍ରବଳ, ତ ମାଙ୍କଡ଼ମାନଙ୍କ ପାଇଁ ସ୍ପେଶାଲି ଗୋଟେ ବ୍ରିଜ୍ କରାହେଇଛି ହେଲା। ଲୋକ ତ ଯାଇପାରିବନି, ନହେଲେ ଆମେ ମାଙ୍କଡ଼ ହେଇଥିଲେ ଆମେ ଚଢ଼ି ଯାଇଥାନ୍ତୁ ନା। ସେଇଥିପାଇଁ ଏଇଟା ଖାଲି ନର୍ମାଲ ମାଙ୍କଡ଼ ମାନେ ଏଠି ରାସ୍ତାରେ ବହୁତ ଆସୁଥିଲେ ଭାଇ, ମାଙ୍କଡ଼ ମରୁ ବି ଥିଲେ, ତ ସେମାନଙ୍କ ପାଇଁ ତାଙ୍କ ପ୍ରପୋଜରେ ବନା ହେଇଥିଲା, ଠିକ୍ ଅଛି। ତ ଭାଇ ମାନେ ଏଇନା ପଛରୁ ଆମେ ଗୋଟେ ବ୍ରିଜ୍ ଦେଖିକି ଆସିଲୁ ହେଲା, ପୁଣି ଆଉ ଗୋଟେ ଦେଖ ଆଗରେ ଦେଖ ଦେଖାଯାଉଛି, ସେଇ ଫ୍ରଣ୍ଟରେ ଆଉ ଗୋଟେ ବ୍ରିଜ୍ ଅଛି ହେଲା। ମାନେ ଦେଖ ଯେତେବେଳେ ମାଙ୍କଡ଼ ମାନେ ରାସ୍ତା ଉପରକୁ ପଳେଇ ଆସୁଥିଲେ ତ ବହୁତ ଦୁର୍ଘଟଣା ଘଟୁଥିଲା, ମାନେ ବହୁତ ଆକ୍ସିଡେଣ୍ଟ ବହୁତ ହେଉଥିଲା ହେଲା। ତ ଏବେ ହିଁ ବନ ବିଭାଗ ଆମ ଯେଉଁ କେଉଁଝର ଫରେଷ୍ଟ ଅଫିସର କାର୍ଯ୍ୟକର୍ତ୍ତା ମାନେ ଗୋଟେ ଭଲ ବୁଦ୍ଧି ଖଟେଇକି ଏଇ ବ୍ୟବସ୍ଥାଟା କଲେ, ଯେଉଁଟାରୁ ଏଇନା ମାଙ୍କଡ଼ମାନଙ୍କ ସହ ଆକ୍ସିଡେଣ୍ଟ ହେବାଟା କମିଯାଇଛି ହେଲା। ତ ଦେଖିପାରୁଥିବ ପଛରୁ ଏଇଟା ଜଷ୍ଟ ଗଲା। ତ ଏଇଟା ପାଇଁ ମୁଁ କେଉଁଝର ଫରେଷ୍ଟ ବାଲାଙ୍କୁ ଆଉ ଏଠିକାର ଯେଉଁ ଲୋକାଲ ଅଛନ୍ତି ଯେତିକି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହିବା ପାଇଁ ଚାହୁଁଛି। ତ ଭାଇ ସାମ୍ନାରେ ଦେଖିପାରୁଥିବ ଗୋଟେ କେଡ଼େ ବଡ଼ ପାର୍କିଂଟା, ହାଁ ମାନେ କେଉଁଝର ବୋଧେ ସବୁଠୁ ବଡ଼ ଟ୍ରକ୍ ପାର୍କିଂଟା ଏଇଟା। ନାଇଁ, ଏଇଟା ଛୋଟିଆଟା, ଆହୁରି ୟାଠୁ ବଡ଼ ଅଛି ହେଲା। ତ ଯେମିତିକି ଭାଇ ଜାଣିଥିବ, ଅଧିକାଂଶ ଲୋକ ଜାଣିଥିବ, ଓଡ଼ିଶାର ବହୁତ ଲୋକ ଜାଣିଥିବ କେଉଁଝର ମୂଳ ସୋର୍ସ ହେଉଛି ଭାଇ ମାଇନ୍ସ। ତ ଏ ପାଖରେ ଗୋଟେ ମାଇନ୍ସ ଅଛି ଗନ୍ଧମାର୍ଦ୍ଦନ, ସେଠିକି ଯିବା ପାଇଁ କିମ୍ବା ଯାଇକି ଆସନ୍ତି ବୋଧେ ଲୋଡ଼ ହେଇନି, ନାଇଁ ଯିବା ପାଇଁ ଏଇଠି ସବୁ ଅପେକ୍ଷା କରିଛନ୍ତି, ଗାଡ଼ି ଖୋଲା ମାନେ ଏଇଠୁ ବାହାରିକି ପାର। ତ ଦେଖୁଥିବ ଓଡ଼ିଶାର ଗୋଟେ ହିଁ ମାତ୍ର ଅଛି ଯୋଉଠି ବହୁତ ମାତ୍ରାରେ ମାଇନ୍ସ ଅଛି କେଉଁଝର। ତ ଟ୍ରକ୍ ତ ହେବାଟା ଥୟ ନା ନାହିଁ। ପୁରା ଏଇଟା ଦେଖ କେତେ ଲମ୍ବା ପାର୍କିଂଟା ଅଛି, ଖାଲି ଟ୍ରକ୍ ଉପରେ ଟ୍ରକ୍। ତ ଆସୁଛନ୍ତି ବି ଆଉ ଠିଆ ବି ହେଇଛନ୍ତି ଭାଇ। ସରି, ଆଜି ୱିଣ୍ଡ ନଏଜ୍ ବହୁତ ଆସୁଥିବ ଭାଇ, ମାଇକ୍ ଆଣିନି ମୁଁ, ଠିକ୍ ଅଛି। ମାନେ ମାଇକ୍ ଆଣିଥାନ୍ତି ବଟ୍ ବର୍ଷା ବି ହଉଥିଲା ଟିକେ ଟିକେ, ତ ବୁଲିବି ବୋଲେ ବ୍ୟସ୍ତରେ ଥିଲି ଆଉ ଆଣିଲିନି, ଠିକ୍ ଅଛି, ନହେଲେ ବର୍ଷାରେ ବହୁତ ପ୍ରୋବ୍ଲେମ୍ ବି ଦେଖେଇଥାନ୍ତା। ତ ଆଜି ଟିକେ ଆଡ଼ଜଷ୍ଟ କରିବା ଆଉ। ତ ଭାଇ ମାନେ ସାନଘାଗରା ତ ସବୁ ବୁଲୁଥିବ ହେଲା, ବଟ୍ ଆଗରେ ଦେଖ କେତେ ଗଲା, ଚାଲ ଟିକେ, ଚାଲ ଟିକେ ଜଲ୍ଦି ଜଲ୍ଦି। ତ ଭାଇ ଆଗରେ ଦେଖ ଗୋଟେ ବୋର୍ଡ ଲାଗିଛି, ଏଠୁ କ୍ଲିୟର ଦେଖାଯାଉନଥିବ, ଆମେ ପାଖକୁ ଯାଉଛୁ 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 ଯାଉଛୁ। ଏଇଟା ଦେଖ, ଦେଖାଗଲା କଣ ଲାଗିଛି ବଡ଼ଘାଗରା। ଭାଇ ଅଧିକାଂଶ ଲୋକ ଜାଣିଥିବ ବଡ଼ଘାଗରା କୋଉଟା, ବଟ୍ ଏଇଟା ଦେଖ ହଉଛି, ଏଇଟା ହଉଛି ବଡ଼ଘାଗରା ରୋଡ ହେଲା। ଆସିବା କମେ ଆସିବାନି, ଏଠିକି ବି ଦିନେ ନା ଦିନେ ଆସିବା। ବଟ୍ ଭ୍ୟୁ ଦେଖୁଛ, ମାନେ ଖରାଦିନ ଯେତିକି ବି ଆସୁ ହେଲା, ଖରାଦିନେ ପୁରା ପୁରା ଜାଗାଟା ତେହେସ ନେହେସ ହେଇଥାଏ, ଧୂଳି ମୁଳି ହେଇକି ପଡ଼ିଥାଏ। ବଟ୍ ଶ୍ରାବଣ ମାସ ଆସିଲା, ଇନ୍ଦ୍ରଦେବଙ୍କ କୃପା ଭାଇ, ପୁରା ଜାଗାଟା ସବୁଜ ସବୁଜ, ମାନେ ପୁରା ଗ୍ରିନରୀ। ଆଉ ଉପରେ ବି ଦେଖୁଥିବ ପାହାଡ଼ ପାଖରେ ଦେଖ ଭାଇ, ବାଦଲ କେତେ ପାହାଡ଼ ପାଖରେ ଅଛନ୍ତି, ପୁରା ପାଖରେ। ଆଉ କଣ ଦରକାର ଭାଇ? ଲୋକ ଯାଆନ୍ତି ସିକିମ, ଆସାମ ଭାଇ, ଏଇ ଖାଲି ସବୁଜ ଆଉ ଜଙ୍ଗଲ ଦେଖତେ କେଉଁଝର କେବେ ଆସିକି ଦେଖ ଭାଇ, ଆସାମ, ସିକିମ, ଉତ୍ତରାଖଣ୍ଡ ବୁଲିଯିବ ହେଲା। ଧୀରେ ଧୀରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ କ'ଣ କରିବା ଭାଇ, ବର୍ଷା କ'ଣ କହିବି, ପାହାଡ଼ରେ ଦେଖ, ଯାଇ ଦେଖିକି ଜାଣିପାରୁଥିବ, ପୁରା ପୁରା ନାଦୁଛି ବୋଧେ। ଦେଖୁଛ, ଏତିକି କ୍ଲିୟର ଦେଖାଉନ କ'ଣ ଦେଖୁଛ ତ ଭାଇ, ପୁରା ପୁରା ମେଘ ମେଘ ହିଁ ମେଘ ପୁରା ଏଠୁ ନେଇକି ଏଠୁ ପର୍ଯ୍ୟନ୍ତ। ତ ଭାଇ ଏଠି ମାଇକ୍ ଆଣିକି କ'ଣ ବ୍ଲଗ୍ କରିବି ଭାଇ, ଖାଲିଟା ମୋ ଲସ୍ କରିଦେ ମୁଁ ଚାହୁଁନଥିଲି। ତ ହେଲେ ବି ବଟ୍ ମୁଁ ନେଇ ଆସିଥାନ୍ତି ରିସ୍କରେ, ବଟ୍ ଭୁଲିଗଲି, କ'ଣ କରିବା ଭାଇ। ଆଡ଼ୁ ଆଗରୁ ମୁଁ ଟ୍ରକ୍ କଥା କହୁଥିଲି, ପୁଣି ହାତରେ ଭାଇ ପାର୍କିଂ ଷ୍ଟାର୍ଟ ପଛରୁ ଆମେ ଛାଡ଼ିଦେଲୁ ଭାଇ, ଟିକେ ଲେଟ୍ କରିଦେଲି ସୁଟିଂଟା ଷ୍ଟାର୍ଟ କରିଦେ, ବଟ୍ ଆଗ ପଛ ଭାଇ ଭିତରେ ଦେଖ ସବୁଆଡ଼େ ଭାଇ ଗ୍ୟାରେଜ ଆଉ ପାର୍କିଂ, ଆଉ କିଛି ନାହିଁ ହେଲା। ପୁରା ଏତିକି ଲମ୍ବିଛି, ଆଉ ପଛରୁ ଆହୁରି ଯେତିକି ଛାଡ଼ିକି ଆଇଲି, ଯେତିକି ଦେଖେଇଲି ନା, ପଛକୁ ଆହୁରି ସେତିକି ଥିଲା ଭାଇ ହେଲା। କ'ଣ କରିବା, ଲେଟ୍ ହେଇଗଲା ଟିକେ କାଟତେ। ଆଉ ସେଟା ଛାଡ଼ ଭାଇ, ଭିଉ ଦେଖିବ, ଦେଖ ଖାଲି ଟିକେ ଦେଖ, ଏଇଟା ଦେଖ, କେମିତି ଲାଗୁଛି ଭାଇ, ପାହାଡ଼ ଦେଖୁଛ ତ ଭାଇ। ଜାଗା ନାଁ ହଉଛି ବାୟାପଣ୍ଡାଦାର ହେଲା। ଏଠୁ ଯିବା ଆମେ ଭାଙ୍ଗିବା ବାଁକୁ ଗୋନାସିକା, ତାଠୁ ଆଗକୁ ଆସୁଛି ବକ୍ସି ବାରିଗାଁ ହେଲା। ତ ଭାଇ ଆମେ ଦେଖୁଛ ମାଲ ତ ଦେଖୁଛ, ମତେ ଦେଖିଲେ ତ ଭାଇ ଜାଣିଯିବ କେମିତି ଆମେ ବର୍ଷା ପାଇଛୁ। ଦେଖ ମତେ ହେଲା ପୁରା ଉଦା ହେଇସାରିଲିଣି। ତ ଭାଇ ମାନେ ସାମ୍ନାରେ ଦେଖିପାରୁଥିବ କେତେ ବଢ଼ିଆ ବର୍ଷା ହେଉଛି ହେଲା। ଶ୍ରାବଣ ମାସ ବର୍ଷା ସବୁଠୁ ବେଷ୍ଟ ଭାଇ, ମାନେ ବର୍ଷା ଦିନିଆ ବର୍ଷା ହେଉଛି ବହୁତ ଭଲ କଥା। ଆଉ କେଉଁଝର ଆମର ପାହାଡ଼ିଆ ଜାଗା, ଆସିବ ମାନେ ବର୍ଷାଟା ପାଇବା ଥୟ ହେଲା। ତାପରେ ଭାଇ ଆମେ ଏଠି ଥିଲୁ, ପୁରା ଭିଜି ଯାଇଛୁ, ବାପା ବି ଅଛନ୍ତି, ସେ ବି ପୁରା ଭିଜି ଯାଇଛନ୍ତି ହେଲା। ତ କ'ଣ କରିବା, ବର୍ଷାରେ ତ ଆସିଥିଲୁ ମାନେ ତ ଭିଜିବାଟା ଥୟ ନା ଭାଇ, ମଜା ବି ଆସିଲା ବର୍ଷାରେ ଭିଜିକି ଭାଇ। ବର୍ଷା ଦିନ ରାଇଡ଼ିଂ ନା ତା ମଜା ହିଁ ଅଲଗା ପୁରା ହେଲା। ତ ବର୍ଷା ଏଇଠି ଦେଖିପାରୁଥିବ। ତ ଆମେ ଗୋଟେ ଜାଗାରେ ଏଇନା ଷ୍ଟପ୍ ଟିକେ ନେଲୁ, ମାନେ ମୋ ଫୋନ୍ର କ୍ୟାମେରା ଭିତରେ ହାଲକା ପାଣି ପଶିଥିଲା, ତାକୁ ପୋଛିଲି। ଏଣ୍ଡ ଆଉ ଭାଇମାନେ ମାନେ ଆସୁଛନ୍ତି କେତେ ଜଣ ଆମ ସାଙ୍ଗରେ ଯେଉଁମାନେ ଯୋଡ଼ି ହେବେ, ତ ତାଙ୍କ ପାଇଁ ଆମେ ୱେଟ୍ କରୁଛୁ। ତ ଠିକ୍ ଅଛି, ଆସନ୍ତୁ ସେମାନେ, ଦେନ୍ ଦେଖାହେଉଛି ରାସ୍ତାରେ ଗଲାବେଳକୁ। ତ ଭାଇ ମାନେ ଫାଇନାଲ୍ ଆମେ ସେଠୁ ଗୋଟେ ଜାଗାରେ ଷ୍ଟପ୍ ନେଇଥିଲୁ, ସେଠୁ ବାହାରି ଗଲୁ। ମାନେ ଆସିବେ ଲେଟ୍ ଅଛି ଆସିବା ପାଇଁ, ବଟ୍ ହେଲେ ବି ଆମେ ଟିକେ ଆଗକୁ ଗଲୁ, ମାନେ ଆଗରେ ଭାଇ ଭିୟୁଟା ଦେଖି ଆମକୁ ଅଟକି ପାରିଲୁନି ଭିୟୁ ଦେଖି। ତ ଆପଣ ବି ଟିକେ ମଜା ନିଅନ୍ତୁ। ତ ଭାଇ ମାନେ ଆମେ ଯେମିତି କହିଥିଲି ଭାଇ ଆସି ସାରିଲୁଣି, ଜାଣିଥିବ ବହୁତ ଥର କହି ବି ସାରିଲିଣି। ତ ଏଠୁ ଭାଇମାନଙ୍କର ଚାଲିଲାଣି ବୋଲବମ୍, ପାଣି ବୋହୁଛନ୍ତି ପୁରା ହେଲା। ତ ତାପରେ ବି ଏଠି ମାନେ ଅବଭିୟସଲି ଭାଇ ଏଠି ମାନେ ଜଳାଭିଷେକ କରତେ ଆସୁଛନ୍ତି ମାନେ ତ ସବୁ ତ ପାଣି ନେଇକି ଆସୁଥିବେ ନା ପାଣି। ତ ଭାଇ ମାନେ ଆମେ ନର୍ମାଲ ଗୋଟେ ଜାଗାରେ ଠିଆ ହେଇଥିଲୁ, ଟିକେ କେତେଟା ଫଟୋ ନେଲି ଆମ ଡିମାନର, ମାନେ ଆମ କଳା ଘୋଡ଼ାର ହେଲା। ତ ସେ ଜାଗାଟା ଭାଇ ହେଇଛି ଜାଗାଟା ଗୋଟେ ମସ୍ତ ଦେଖୁଥିବ, ଏପଟେ ହେଲା ଏପଟେ ହେଲା ପୁରା ଭାଇ ସବୁଜ ସବୁଜ, ସାମ୍ନାରେ ଅଛି ପୁରା ପାହାଡ଼ ମାନେ ବାଦଲ ସାଙ୍ଗରେ ହେଲା। ତ ଆମେ ଏଠି ହେଇକି ଦୁଇଟା କେତେ ଫଟୋ ନେଲୁ। ବାକି ଗୋଟେ କଥା କହିବି, ଏଠି ଠିଆ ହେଇଛୁ ଠିକ୍ ଅଛି, ବାକି କେତେବେଳେ କୋଉଠୁ ହାତୀ ବାହାରିଯିବ ଏଟା କି କିଛି ଭରସା ନାହିଁ, କି କେତେବେଳେ କୋଉଠୁ ମାଙ୍କଡ଼ ବାହାରିକି ପଳେଇ ଆସିବ ଏଟା ଆମେ ଜାଣିନୁ ହେଲା। ତ ଭାଇ ମାନେ ସମସ୍ତେ କୁହନ୍ତି କୋଉଠି କୋଉଠି ଲ୍ୟାଣ୍ଡସ୍ଲାଇଡ୍ ହୁଏ, ଓଡ଼ିଶାରେ ଲ୍ୟାଣ୍ଡସ୍ଲାଇଡ୍ ହେବା ଫାର୍ଷ୍ଟ ଟାଇମ୍ରେ ଦେଖୁଥିବ। ଏଇଟା ବଡ଼ ପଥରଟା ଉପରୁ ଗଳିଛି, ବାଇଚାନ୍ସ ଭାବ ଲୋକ କେହି ଥିବେ ତାଙ୍କ ଉପରେ ପଡ଼ିଲା ସହିତ, ତାପରେ ତ ଛାଡ଼। ଆଉ ମାନେ ଉପରେ ଦେଖ ଫୁଲ ପଥର ହେଲା, ସେଇଠୁ ଏଇ ଗୋଟେ ପଥର ଆସିଛି, କିଏ ଜାଣେ କିଏ ଯାଇଥିବ କି ନ ଯାଇଥିବ ଭଗବାନ ଜାଣେ। ଚାଲ ଦେଖିବା ଆଗରେ ଯାଇକି। ତ ଭାଇମାନେ ଯେଉଁମାନେ ରାଇଡ଼ିଂ ଯେଉଁମାନଙ୍କୁ ଭଲ ଲାଗେ ହେଲା, ସେମାନେ ବହୁତ ଜାଗାରେ ରାଇଡ଼ିଂ କରିଥିବେ, ବର୍ଷାରେ ବି ରାଇଡ଼ିଂ କରିଥିବେ, ବଟ୍ ଜଙ୍ଗଲ ପାହାଡ଼ ବର୍ଷା ଏଇଭଳିଆ ରାସ୍ତା ତା ସାଙ୍ଗରେ ଏଇଭଳିଆ ମୌସମ ଭାଇ ତା ମଜା ହିଁ ଅଲଗା ହେଲା। ମାନେ ଏଇଠି ସ୍ପିଡ଼ ଚଲେଇତେ ଇଚ୍ଛା ହବନି, ଅଟକି ଅଟକି ଯାଇତେ ଇଚ୍ଛା ହବ ଭାଇ ହେଲା, ବୁଝିପାରୁଥିବ। ରାସ୍ତା ଦେଖ ଭ୍ୟୁ ଭାଇ, ଏଇଠୁ ରାଇଡ଼ିଂ କଥା କୋଉଠି ଭଲ ଲାଗେ। ବଟ୍ ଗୋଟେ ଜିନିଷର କମି ଅଛି, ଗୋଟେ ଫ୍ଲାସ୍ ହେଇଥିବ ତା ଭିତରେ ଚା କଫି ସେଠୁ ମିଳିଯିବ ଗରମ ଗରମ ପୁରା ଜନ୍ନତର ମଜା ଆରାମସେ ପାଇଯିବ ହେଲା। ତ ଭାଇ ଦେଖିବ ଲ୍ୟାଣ୍ଡସ୍ଲାଇଡ୍ ଦେଖ ପୁରା ରାସ୍ତାଟା ଭାଇ ବହୁତ ଆଡ଼େ ହେଇଥିବ ଲ୍ୟାଣ୍ଡସ୍ଲାଇଡ୍, ବଟ୍ ତ ବିକ୍ରି କରୁଛି ରେ ଛୁଆଟା। ଚାଲ। ତ ଭାଇ ମାନେ, ଫାଇନାଲି ଆମେ ପହଞ୍ଚି ଗଲେ ବାବା ବ୍ରହ୍ମେଶ୍ୱରଙ୍କ ମନ୍ଦିରରେ ହେଲା। ଦେଖୁଥିବ, ଆମେ ଏଇନା ମାନେ ଜଳାଭିଷେକ କରିବା ପାଇଁ ଆସିନୁ, କ'ଣ ମାନେ ଆମର ଯେଉଁମାନେ କ୍ରୁ ମେମ୍ବର ଥିଲେ, ମାନେ ଯେଉଁମାନେ ଥିଲେ ଆମ ସାଙ୍ଗରେ, ସେମାନେ ଆସିନାହାନ୍ତି ତ। ବଟ୍ ଆମେ ମନ୍ଦିର ପାଖକୁ ପଳେଇ ଆସିଥିଲୁ ଆଗରେ। ତ ବାକି ଭିଡ଼ଟା ଦେଖି ତ ଆମକୁ ବି ଡର ଲାଗୁଛି, କାରଣ ଆମେ ଆସିଲା ବେଳକୁ କମି ଯାଇଥିଲେ ଭଲ କଥା ନହେଲେ। ତ ଭାଇମାନେ, ଫାଇନାଲି ଆମେ ପଳେଇ ଆସିଲୁ ସେ ମନ୍ଦିର ପାଖରୁ ହେଲା। ମାନେ ଆମେ ଯାଇକି ଟିକେ ଜଷ୍ଟ ହାଲକା ବୁଲିକି ଆଇଲୁ, ଦେଖିତେ କେତେ ଭିଡ଼ ଅଛି, କ'ଣ ଅଛି। ଫିଲହାଲ ଆମେ ଯାଉଛୁ ଯୋଉଠି ଗୋନାସିକା, ମାନେ ଯୋଉଠୁ ଆମେ ପାଣି ଉଠା ହବ, ତ ଯୋଉଠୁ ଆମେ ଜଳାଭିଷେକ ପାଇଁ ଆମେ ଯୋଉଠୁ ପାଣି ଆଣିବୁ, ତ ସେଇ ପାଖକୁ ଯାଉଛୁ। ତ ଠିକ୍ ଅଛି, ସେଇଠି ଯାଇକି ଦେଖାଉଛି। ତ ସେଇ ଯିବା ରାସ୍ତାରେ ଭାଇ ଭ୍ୟୁ ଅଲଗା ପ୍ରକାର ଅଛି ଭାଇ, ବର୍ଷା ବି ପାଉଛୁ ଆମେ। ଠିକ୍ ଅଛି, ତ ଯାଇକି ସେଇଠି ଦେଖାଉଛି। ତ ଭାଇମାନେ, ଆମେ ମନ୍ଦିରରୁ ବାହାରିକି ପଳେଇ ଆସିଥିଲୁ। ତ ଆମେ ଯାଉଛୁ କୋଉଠିକି କୁହ ନା? ଯାଉଛୁ ଯୋଉଠୁ ପାଣି ଉଠାବେ। ତ ରାସ୍ତାରେ ତ କ୍ଲିପ୍ ଦେଖି ଜାଣିଥିବ, କହିବି ଥିଲି ହେଲା। ତ ଆସିଥିଲୁ ଏଇଠି ଗୋଟେ ଭଲ ଜାଗାରେ ଗୋଟେ ଭ୍ୟୁ ହେଲା, ତ ତା ସିନେମାଟିକ୍ ବି ମୁଁ ପକେଇଦେବି, ଠିକ୍ ଅଛି। ତ ବାକି ଏଇଠି ଦେଖନ୍ତୁ କେମିତି ଆସୁଛନ୍ତି ଭାଇ, ଛୁଆ ଛୁଆ ବି, ଛୋଟିଆ ଛୁଆ ତାଠୁ ବଡ଼ ସବୁ ଅଛନ୍ତି ହେଲା।
जटाधारी पार करेगा, त्रिशूलधारी पार करेगा, त्रिशूलधारी पार करेगा, त्रिशूलधारी पार करेगा, सर्पाधारी पार करेगा, सर्पाधारी पार करेगा, सर्पाधारी पार करेगा।
ଭାଇମାନେ, ଯେମିତି ଦେଖିଲ ଭାଇ, ଛୁଆଠୁ ନେଇକି ବଡ଼ ସମସ୍ତେ ଆଜି ପୁରା ବାବାଙ୍କ ଭକ୍ତ ହେଇଯାଇଛନ୍ତି ହେଲା। ତ ଠିକ୍ ଅଛି, ଆମେ ଯାଉଛୁ ଉପରକୁ, ଉପରକୁ ଯାଇକି ଦେଖାବ ପୁରା ଯାଇକି ଯୋଉଠୁ ପାଣି ଉଠାଯାଏ ସେଠି ଯାଇକି ଦେଖାଉଛି। ତ ଭାଇ, ଯେମିତି କହିଥିଲେ ଆମେ ଆସୁଥିଲୁ, ତ ଫାଇନାଲି ଆମେ ପହଞ୍ଚି ଗଲୁ ଗୋନାସିକା ଯେଉଁ ଗୁପ୍ତଗଙ୍ଗା ତା ମନ୍ଦିରରେ ହେଲା। ତ ଦେଖନ୍ତୁ, ଏଇଟା ହେଉଛି ଭାଇ ଗୁପ୍ତଗଙ୍ଗାର ଏଣ୍ଟ୍ରାନ୍ସ। ତାପରେ ଚାଲନ୍ତୁ, ସିଡ଼ି ଅଛି ବହୁତ, ପାଖାପାଖି 100ଟା ପାଖାପାଖି ଥିବ, ତ ନିହାତି ଚଢ଼ତେ ପଡ଼ିବ। ଖାଲି ପାଦରେ ତ ଚଢ଼ୁଛୁ, ଯିବା ଉପରକୁ ଚାଲନ୍ତୁ। ତ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ସବୁଆଡ଼ୁ ଭାଇ ପାଣି ନେଇକି ଏମାନଙ୍କ ଯେଉଁ ପୂଜା ହେଉଥାଏ ନା, ସେ ପୂଜା କରୁଛନ୍ତି। ଆମେ ବି ଆଉ ଟିକେ ଆଗରୁ ଆସିବା। ପୁରା ଦେଖନ୍ତୁ, ଏପଟୁ ନେଇକି ତଳୁ ନେଇକି ପୁରା ପାହାଡ଼ ଉପରକୁ ପର୍ଯ୍ୟନ୍ତ ସବୁଆଡ଼େ ଦେଖୁଛ ଜାଗା ଦେଖ। ତା ସାଙ୍ଗରେ ଭାଇ ଏଇ ଯେଉଁ ବୋଲ ବମ୍ ନାଁଟା। ତ ଭାଇ ଚାଲନ୍ତୁ, ଆମେ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା, ପାଣି ନେବା, ଦେନ୍ ଦେଖାହେଉଛି ହେଲା। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଲୁ ହେଲା। ବଟ୍ କ'ଣ କରିବା, ମନ୍ଦିର ଭିତରେ ତ ଫଟୋ ଉଠାଇବା ଆଲାଉ ନାହିଁ। ସେ ଯେ ବାହାରୁ ବାହାରୁ ଦେଖିକି କି ଯାଇତେ ପଡ଼ିବ। ବଟ୍ ଆମେ ତ ଯିବୁ ଭିତରୁ ପାଣି ନେବୁ। ତ ଠିକ୍ ଅଛି ଭାଇ, ଆମେ ପାଣି ନେଇକି ଆସିସାରିଲା ପରେ ପୁଣି ଆଉଥରେ ପୂଜା ହେବ। ତ ଭାଇ, ଫାଇନାଲି ଆମେ ପାଣି ନେଇକି ଆସି ସାରିଲୁ, ଏଇନା ଯିବା ମନ୍ଦିରକୁ ହେଲା। ତ କ'ଣ ହେଲା ନା, ଆମେ ପାଣି ଆଣିଲୁ, ତାପରେ ପୂଜା ହେଲା। ପୂଜା ହେଲା ଭିତରେ ବର୍ଷା ହେଉଥିଲା, ତ ଭାଇ ମୁଁ ଭ୍ଲଗ୍ ଏତେ ବନେଇ ପାରିଲିନି। ତ ଏଇନା ଯିବା ମନ୍ଦିର, ମନ୍ଦିର ଯିବା, ତାପରେ ଯିବା। ଚାଲନ୍ତୁ ଦେଖିବା ସେଠି କେତେ ଭିଡ଼ ଥିବେ। ଯଦି ଦରକାର ହେବ ପୁଣି ସେଠି ବି ଲାଇନ୍ରେ ଠିଆ ହେଇତେ ପଡ଼ିବ। ଏଠି ତ ଏତେ ସମୟ ଲାଇନ୍ରେ ଠିଆ ହେଲୁ, ଦେଖିବା ସେଠି କେତେ ସମୟ ଲାଇନ୍ ଲାଗୁଛି। ଦେନ୍ ଆପଣଙ୍କ ସହ ପୁଣି ଆଉଥରେ ଦେଖା ହେବ ପୂଜା ସରିଲା ପରେ। ତ ଭାଇମାନେ, ଆମର ସବୁ କାମ ସରିଲା। ପଛରେ ଦେଖୁଥିବ ମନ୍ଦିର ହେଲା। ତ ମନ୍ଦିରରେ ଯେତିକି ସବୁ କାମ ଥିଲା ସବୁ ଖତମ। ତାମାନେ ପାଣି ଫାଣି ଯେଉଁ ଜଳାଭିଷେକ କରିବାର ଥିଲା ସେଟା ଢାଳିଲୁ, ସବୁ କଲୁ ହେଲା। ତାପରେ ଆମେ ଯେଉଁଠୁ ପାଣି ନେଇକି ଆସିଲୁ ହେଲା, ସେଠୁ ବାହାରିଛି ଯେମିତି ଜାଣିଥିବେ ଗୋନାସିକା, ସେଠୁ ମାନେ ଗୋ ନାକରୁ ପାଣି ବାହାରିଥିଲା। ତାପରେ ସେଟା ଗୋଟେ 2 କିଲୋମିଟର ପରେ ଆସିକି ସେଟା ପୁରା ମାନେ ଲୁପ୍ତ ହେଇଥିଲା, ମାନେ ବନ୍ଦ, ମାନେ କୁଆଡ଼େ ଗଲା, ଗୁପ୍ତ ହେଇଯାଇଛି, ତାକୁ ଜାଣିନାହାନ୍ତି। ବଟ୍ ତାପରେ ଆସିକି ଦେଖୁଥିବେ ପୁରା ଏତିକି ଦୂରିଆରେ ସେଠି ଯେଉଁ ଗୋଟେ ମୂର୍ତ୍ତି ଅଛି, ଦେଖୁଥିବେ ମୂର୍ତ୍ତି, ତାଙ୍କ ପଛପଟୁ ଯେଉଁ ସେଠି ଗୋଟେ ପାଣି ମାଆଙ୍କ ମୂର୍ତ୍ତି ଅଛି। ତାପରେ ସେ ପଛକୁ ଦେଖିବେ ଗୋଟେ ପାଣି ବାହାରୁଛି, ଛୋଟିଆଟା ଦେଖେଇ ଦେଉଛି ରୁହନ୍ତୁ। ଏଇଠି ଦେଖନ୍ତୁ, ଏଇ ପାଖରେ ଆସିକି ବାହାରିଛି। ସେଇ ପାଇଁ ଏଇ ଜାଗାଟାକୁ ନା ଗୁପ୍ତଗଙ୍ଗା କୁହାଯାଏ ହେଲା। ତା ଗୁପ୍ତଗଙ୍ଗା ତା ପଛରେ ଅଛି ବାବା ବ୍ରହ୍ମେଶ୍ୱରଙ୍କ ମନ୍ଦିର। ତ ଆମେ ସେଠି ଗଲୁ, ପାଣି ଫାଣି ଢାଳିଲୁ, ଦେନ୍ ବାହାରିକି ଆସିଲୁ। ତ ଏଇନା ଯାଉଛୁ ଆମେ ବାହାରକୁ, ଟିକେ ଦେଖିବା, ୱେଟ୍ କରିବା, ଦେନ୍ ଆମେ ପୁଣି ଆଉଥରେ ଘରକୁ ଫେରିବୁ। ଠିକ୍ ଅଛି ଭାଇ, ରଖୁଛି।
ତ ଭାଇମାନେ, ଯେମିତିକି ଦେଖିପାରିଲ, ଆମେ ଯାଇଥିଲୁ ଆଜି ବୋଲବମ୍ ହେଲା। ଆଜି ହେଉଛି ସୋମବାର, ପବିତ୍ର ଶ୍ରାବଣ ମାସ ହେଲା। ତ ଆମେ ଗଲୁ ଆଜି ଜଳାଭିଷେକ କଲୁ। ତ ବାକି ଆଜି ଲାଇନ୍ ବହୁତ ଥିଲା ହେଲା। ସେମିତିରେ ତ ଆମର ହାଲତ 12 ବାଜି ହେଇଛି। ଆମ ଫୋନ୍ରେ ବି ଏତେ ବ୍ୟାଟେରୀ ନାହିଁ କି ମୁଁ ଆଗକୁ ବ୍ଲଗ୍ ବି କରିପାରିବି କ'ଣ। ଆମ ଏଣ୍ଡ ହେଇଗଲା। ତ ଆଜି ବ୍ଲଗ୍ଟା ଏଇଠି ରଖିବି ହେଲା। ତ ଆମେ ଏଇନା ଅଛୁ ବୁଢ଼ିଆ ଘାଟି ଟପ୍ରେ। ଏଇନା ଆମେ ଘରକୁ ରିଟର୍ନ କରୁଛୁ। ତାପରେ ଏଇନା ଆମେ ଘରକୁ ଯିବୁ, ଦେନ୍ ମୁଁ ଯିବି, ଭିଡ଼ିଓ ଏଡ଼ିଟ୍ ଏକା କରିବି, ଦେନ୍ ଆପଣଙ୍କ ପାଖକୁ ପହଞ୍ଚିବ ହେଲା। ତ ସେଇପାଇଁ ମୁଁ ଏଇନା ରଖୁଛି। ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଧନ୍ୟବାଦ। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଥିବ ତ କମେଣ୍ଟ କରିବ, ଲାଇକ୍ କରିବ, ଏଇଟା ତ ଜାଣିଛ, ସବସ୍କ୍ରାଇବ୍ କରିବ ଆଉ ସେୟାର ବି କରିବ ହେଲା। ଆଉ କ'ଣ ଟିକେ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ଟା ବି ନିହାତି ପ୍ରେସ୍ କରିବ। ରଖୁଛି, ଧନ୍ୟବାଦ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।